ଭିକେ ପାଣ୍ଡିଆନ କିଏ କି ସେଟା? ତା ଷ୍ଟାଟସ୍ କଣ ହେ ସେଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଆଁ?
ଆଜ୍ଞା, ଏତିକିରେ ସରିନି ଏ ଦୃଶ୍ୟ। ଆଗକୁ କେଉଁଭଳି ପ୍ରଦୀପ ପାଣିଗ୍ରାହୀ ବିଜେଡି ନେତା ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଧୋଇଛନ୍ତି, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କିଛି ଦିନ ତଳେ ବିଧିବଦ୍ଧ ଭାବେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ସେବେଠାରୁ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କ କଳା କାର୍ଯ୍ୟକୁ ସାମ୍ନାକୁ ଆଣୁଛନ୍ତି, ଯେଉଁଥିପାଇଁ ସବୁ ଜାଗାରେ ବିଜେଡ଼ିର ଅସଲ ପରିଚୟ ସାମ୍ନାକୁ ଆସୁଛି। ଆଉ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ସବୁଠି ସମାଲୋଚନାର ଶିକାର ହେଉଛନ୍ତି। ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ଓ ଭିକେ ପାଣ୍ଡିଆନଙ୍କୁ ଚୋର କହି ସମାଲୋଚନାର ଶିକାର କରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଯାହାର ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ।
ଭିକେ ପାଣ୍ଡିଆନ କିଏ କି ସେଟା? ତା ଷ୍ଟାଟସ୍ କଣ ହେ ସେଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତି ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? ଆଁ?
ତେବେ ଏହି ଘଟଣା ପରେ ସମସ୍ତେ ପ୍ରଦୀପ ପାଣିଗ୍ରାହୀଙ୍କୁ ସମର୍ଥନ କରିଛନ୍ତି। କହିଛନ୍ତି ପ୍ରଦୀପ ଯାହା କହିଛନ୍ତି ଠିକ୍ କହିଛନ୍ତି। ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକ ସତରେ ଓଡ଼ିଶା ପାଇଁ ଜଣେ ଚୋର। ଆହୁରି ମଧ୍ୟ ଅନେକ କଥା ରାଜ୍ୟ ସରକାରଙ୍କୁ ଗାଳି କରିଛନ୍ତି ଜନତାମାନେ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶାରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।